ରାଜବାରି ଗୋଟେ ପ୍ୟାଲେସ୍କୁ ରାଉରକେଲା ଜଗଦାନେ କେନ୍ତା ହିସାବରେ କାମ କରୁଛନ୍ କାରିଗର ମାନେ ୱେଷ୍ଟବେଙ୍ଗଲରୁ ଆସୁଥିବା ବେଲେ ପୂଜା କମିଟିର ମେମ୍ବର ମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡିଓ ନ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
ଏଥର ଆମେ ଲାଇଟ୍ ଡେକୋରେସନ୍ ଟିକେ ଭଲ ଭାବରେ କରିବୁ ଭାବୁଛୁ। ଆଉ ଆମ ଯେଉଁ ପେଣ୍ଡାଲଟା ହେଉଛି, ଏଥର ବହୁତ ଭଲ ଭାବରେ କରିବା ଚେଷ୍ଟା କରିଛୁ। ଆଉ ଆମର ଏ ଯେଉଁ ପ୍ୟାଲେସଟା ହେଉଛି, ଆମର କଲିକତାର ଗୋଟେ ଫେମସ୍ ପ୍ୟାଲେସଟା ହେଉଛି ଏବଂ ଆମେ ଚେଷ୍ଟା କରୁଛୁ ଆଉ ଭଲସେ ସୁନ୍ଦରସେ କରିବା ପାଇଁ। ସେ ପାଇଁ ମାନେ କି ମନେକର ଯେଉଁ ଆମ ଯେମିତି ପୂଜା ପେଣ୍ଡାଲ ସବୁଆଡ଼େ ହେଉଛି, ଆମେ ଭାବୁଛୁ ଟିକେ ଏଥର ନୂଆ କିଛି କନସେପ୍ଟ କରୁ। ଯେମିତି ଆର ବର୍ଷ ଆମର ହେଇଥିଲା ଭିକ୍ଟୋରିଆ ମେମୋରିଆଲଟା, ଏ ବର୍ଷ ଆମେ ଭାବୁଛୁ ରାଜବାରି ଗୋଟେ ପ୍ୟାଲେସ୍ ଜାଗାଟା ଯେହେତୁ, ସେ ପାଇଁ ଆମେ କରିବାକୁ ଚେଷ୍ଟା କରୁଛୁ। ଆମ ଯେମିତି ଆମ ହେଲା ଯେ ଆମ ପାଖ ଗୋଟେ ଗାଁ ଅଛି ଜମସେରା, ଜବାଘାଟ, ଦଲପୋଷ, ନଦୀ ପାରୁ କିଛି ଲୋକ ଆସନ୍ତି, ଯେମିତି ନୂଆ ଗାଁ, ଖଟୁ ଗାଁ, ସେ ସବୁଆଡ଼େ ଆସନ୍ତି। ସେକ୍ଟରରେ ବହୁତ ଲୋକ ଆସନ୍ତି। ଆଉ ମୁଁ ଚେଷ୍ଟା କରୁଛି ଯେମିତି ଆଗକୁ ଆଉ ଲୋକ ଆସନ୍ତୁ।
ଏଥର ତୋରଣ ହେଉଛି ଆମର ୱେଷ୍ଟବେଙ୍ଗଲର ରାଜବାରି, ଆଉ ବେଙ୍ଗଲରୁ ଆସିଛନ୍ତି କାରିଗର, ବହୁତ ଭଲ କାରିଗର ଆସିଛନ୍ତି। ଆଉ ମିସ୍ତ୍ରୀମାନେ ବି ବହୁତ ଭଲ କାମ କରୁଛନ୍ତି। ସେମାନେ କହିଛନ୍ତି, ଆମକୁ ଦେଇ କହିଛନ୍ତି ଯେ ଷଷ୍ଠୀ ସୁଦ୍ଧା ଆମର କାମ ସରିଯିବ, ପଞ୍ଚମୀ ସୁଦ୍ଧା କାମ ସରିଯିବ ଆଉ ଭଲ ହେବ ବୋଲି ଆମେ ଭାବୁଛୁ।
ଆମର ଜଗଦା ଦୁର୍ଗା ପୂଜା କମିଟି ହେଇଛି ଆଉ ଏଇ କାରିଗରମାନେ ଆମର ଆସିଛନ୍ତି ୱେଷ୍ଟବେଙ୍ଗଲରୁ। ଏଇଟା ଆମର ବନା ଅଛି ମହେଶ ଦାହାଲ ରାଜବାଡ଼ି ପ୍ୟାଲେସ୍, ଏଇଟା କୋଲକାତାରେ ଅଛି। ଆଉ ଆମର ବାଉଁଶ 2000 ଖଣ୍ଡେ ବାଉଁଶ ଲାଗିଛି ଆଉ 600 ସେଫ୍ଟି, 2000 ବାଉଁଶ ସେ ସବୁ ଆସିଛି ବାରିପଦା ଝାଡ଼ଗ୍ରାମରୁ। ପ୍ୟାଲେସ୍ ସେଥିପାଇଁ ଭାବିଲୁ ଆମର ସେଇଟା ଟିକେ ଫେମସ୍ ଜାଗାଟା ଆଉ ଟିକେ ଆମକୁ ଭଲ ଲାଗିଲା ଏ ପ୍ୟାଲେସ୍ଟା, ଯେହେତୁ ଆମର ବଜେଟ୍ ହିସାବରେ ଆମକୁ ଏଇଟା ଭଲ ଲାଗିଲା। ଆମର ବଜେଟ୍ 10 ଲାକ୍ସ ଉପରେ ଅଛି।
ଅଛନ୍ତି?
20 ଜଣ କାରିଗର ଅଛନ୍ତି, ଆହୁରି ଚାରି ପାଞ୍ଚଟା କାରିଗର ଆସିବେ।
10 ନୁ 12 ଲକ୍ଷ ଏନୁ ବଜେଟ୍ ରହିଥିବା ବେଲେ ଏମାନେ କହିଛନ୍ ଯେ ଲୋକମାନଙ୍କର ଭିଡ଼ ହବା ଏନୁ ଆର୍ ୱେଷ୍ଟବେଙ୍ଗଲରୁ କାରିଗର ମାନେ କାମ କରବା ସାଙ୍ଗେ ସାଙ୍ଗେ 20 ନୁ 30 ଜଣ ଆସିକିନା ଯେନ୍ ହିସାବରେ କାମ କରୁଛନ୍, ପୁରା ସଜବାଜ କାମ ବି ଚାଲିଛେ। ଜୁହାର।